ବ୍ରେକ୍ ପରେ ସ୍ୱାଗତ। ମଣିଷ ଭୁଲିଗଲା ମାନବିକତା। ବିଚ୍ ରାସ୍ତାରେ ମହିଳାଙ୍କୁ ଲଣ୍ଡା କରି ଭିଡିଓ ବନାଇବା ଭଳି ନିନ୍ଦନୀୟ ଘଟଣା ଦେଖିବା ପାଇଁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବେଲତଳ ଗାଁରେ। ଭିଡିଓଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଜନୈକ ମହିଳା କିଛି ଲୋକଙ୍କଠାରୁ ଲୋନ୍ କରାଇ ଦେବା ପାଇଁ କହି ଲୋକମାନଙ୍କଠାରୁ ଟଙ୍କା ନେଇ ପରବର୍ତ୍ତୀ ସମୟରେ ଲୋନ୍ ନ ଦେବାରୁ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ମହିଳା। ଉତ୍ତ୍ୟକ୍ତ ଲୋକେ ମହିଳାଙ୍କୁ ରାସ୍ତା ମଝିରେ ଅଟକାଇ ମୁହଁରେ କାଳି ବୋଳି ଦେଇଥିଲେ। ଅନ୍ୟପଟେ ମହିଳାଙ୍କର ଭୁଲ ପାଇଁ ଲୋକେ ଆଇନର ସାହାଯ୍ୟ ନେବା ପରିବର୍ତ୍ତେ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ସମ୍ପୃକ୍ତ ମହିଳା ଥାନାର ଦ୍ୱାରସ୍ଥ ହେବା ପରେ 10 ଜଣଙ୍କୁ ଅଟକ ରଖାଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ନିଶ୍ଚିତ ଭାବରେ ନିନ୍ଦାଜନକ ଏବଂ ଏ ଘଟଣାରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଅଛନ୍ତି ଆମ ସହିତ। ତ୍ରିଲୋଚନ, ଯଦି ଆମେ ଦେଖିବା ଏ ଘଟଣା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା, କାରଣ ଆଇନକୁ ହାତକୁ ନେବାର କାହାର ବି ଅଧିକାର ନାହିଁ। ଯଦି ଆମେ ଦେଖିବା ତଦନ୍ତ ତା ବାଟରେ ଯିବ, ପୋଲିସ ତା କାର୍ଯ୍ୟ କରିବ ଏବଂ ଆଇନ ଏବଂ ନିଜର କାର୍ଯ୍ୟକୁ କିଭଳି ଭାବେ କରିପାରିବ ତାହା ପୋଲିସର ଦାୟିତ୍ୱ ରହିଛି। ଏବଂ ମହିଳା ଯଦି କୌଣସି ଟଙ୍କା ନେଇକି ଯଦି ପରବର୍ତ୍ତୀ ସମୟରେ ଲୋନ୍ କରାଇ ପାରିନଥିଲେ ଲୋକମାନଙ୍କର, ତେବେ ଲୋକମାନଙ୍କୁ ପୋଲିସର ଆଶ୍ରୟ ନେବାର ଥିଲା। ପୋଲିସ ପରବର୍ତ୍ତୀ ସମୟରେ ମହିଳାଙ୍କୁ ପଚରାଉଚରା କରିଥାନ୍ତା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା। ଏବଂ ଏଠି ସିଧାସଳଖ ଆଇନକୁ ହାତକୁ ନେଇ ମହିଳାଙ୍କୁ ଜୋର ଜବରଦସ୍ତ ରାସ୍ତା ମଝିରେ ଲଣ୍ଡା କରିବା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ପୋଲିସ ଏ ଘଟଣାରେ ଯେଉଁ 10 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ପୋଲିସ ପକ୍ଷରୁ? ତ୍ରିଲୋଚନ।
ଦେଖନ୍ତୁ, ନିଶ୍ଚିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ପୌର ପରିଷଦ ରହିଛି। ଆମେ ଯଦି ଦେଖିବା ବେଲତଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି କଙ୍ଗାରୁ କୋର୍ଟ ଭଳି ପ୍ରଥାକୁ ଲୋକମାନେ ଆପଣେଇଛନ୍ତି ଏବଂ ଯେ ସମ୍ପୃକ୍ତ ମହିଳା ଜଣେ ଅଛନ୍ତି, ସେ ଅଭିଯୋଗ କରିଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ ବେଲତଳ ଗ୍ରାମରେ କିଛି ମହିଳାମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖି ତାଙ୍କୁ ଲଣ୍ଡା କରିଛନ୍ତି, ତାଙ୍କ ମୁହଁରେ ଚୂନ ମାରିଛନ୍ତି। ଏବଂ ଦେଖନ୍ତୁ, ସଭ୍ୟ ସମାଜରେ ଏକ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଇ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଘଟିଲା, ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ତରଫରୁ ମହିଳା ଯେତେବେଳେ ଜନୈକ ମହିଳା ଥାନାର ଆଜି ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଖାପାଖି 10 ଜଣ ମହିଳାଙ୍କୁ ଅଟକ ରଖାଯାଇଛି। ମୁଁ କହି ରଖେ, ଏ ଘଟଣା କାହିଁକି ଘଟିଲା? ଏ ଘଟଣା ଜୈନିକ ମହିଳା ଯିଏ ଅଛନ୍ତି, ସେ ବେଲତଳ ଗ୍ରାମର ପାଖାପାଖି 19 ଜଣ ମହିଳାଙ୍କ ଠାରୁ 1200 ଟଙ୍କା ଲେଖାଏଁ ଆଦାୟ କରିଥିଲେ ଏକ ଲୋନ କରିଦେବା ପାଇଁ। ଦୀର୍ଘ 3 ମାସ ଯେତେବେଳେ ବିତି ଯାଇଛି, ଲୋନ ହୋଇପାରି ନାହିଁ। ସେହି ସମୟରେ ଉତ୍ତ୍ୟକ୍ତ ମହିଳାମାନେ ଜୈନିକ ମହିଳାକୁ ଡାକିଥିଲେ ଏବଂ ମହିଳା ଆସିବା ପରେ ତାଙ୍କୁ ସଂଘବଦ୍ଧ ଭାବେ ଆମେ କହିପାରିବା ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଉଲଗ୍ନ କରି ତାଙ୍କ ଚୁଟି କାଟିବା ସହିତ ତାଙ୍କ ମୁହଁରେ ଚୂନକାଳି ବୋଳିଛନ୍ତି ବୋଲି ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବାସ୍ତବରେ ଏଭଳି ସଭ୍ୟ ସମାଜରେ ଏ ଘଟଣା ନିନ୍ଦନୀୟ ଘଟଣା। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଯେତେବେଳେ ଅଭିଯୋଗ ପାଇବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି କହିପାରିବା। ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ପାଖାପାଖି 10 ଜଣ ମହିଳାଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ହୁଏତ ଫରୱାର୍ଡ କରାଯାଇପାରେ। କିନ୍ତୁ ଦେଖନ୍ତୁ ତପନ, ଆମେ କେଉଁଠି ନା କେଉଁଠି ସଭ୍ୟ ସମାଜରେ ଆଜିକା ଯୁଗରେ ଆଜିକା ସମାଜରେ ଏଭଳି ଘଟଣା କେଉଁଠି ନା କେଉଁଠି ନିଶ୍ଚିତ ଭାବେ ମୁଣ୍ଡ ତଳକୁ କଲା ଭଳିଆ ଘଟଣା ଘଟିଛି ଏବଂ ପୋଲିସ ପ୍ରଶାସନ ତୁରନ୍ତ ଏହି ଘଟଣା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀ ମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ମହଲରେ ତ ଏ ଘଟଣାକୁ ନେଇକି ନିନ୍ଦା କରାଯାଉଛି, କିନ୍ତୁ ଲୋକମାନଙ୍କର ଯେଉଁ ମାନସିକତା ରହିଛି, ଯଦି ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସରପଞ୍ଚ ରହିଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଯଦି ସଚେତନ କରାଯାଆନ୍ତା ଏବଂ ଲୋକଙ୍କୁ ଯଦି ବୁଝାଯାଆନ୍ତା, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ମଧ୍ୟ ଆସନ୍ତା ଏବଂ ଲୋକମାନେ ଏଭଳି କାର୍ଯ୍ୟ କରିବା ପୂର୍ବରୁ ଥରେ ଦୁଇଥର ନିଶ୍ଚିତ ଭାବରେ ଚିନ୍ତା କରନ୍ତେ। ବର୍ତ୍ତମାନ ଗ୍ରାମରେ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ବିଡିଓ ରହିଛନ୍ତି, ୱାର୍ଡ ମେମ୍ବର ରହିଛନ୍ତି, ସେମାନଙ୍କର କାର୍ଯ୍ୟ ରହୁଛି ଲୋକମାନଙ୍କୁ ବୁଝାଇବା। ସେମାନେ ଏଠି କ'ଣ କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବୁ କେଉଁଠି ନା କେଉଁଠି ଯେତେବେଳେ ସଚେତନତାର ଅଭାବ ରହୁଛି, ଏଭଳି ଘଟଣା ଦେଖିବା ପାଇଁ ମିଳୁଛି। ଏବଂ ଆମେ କହିପାରିବା ଯାହା ଅଭିଯୋଗ ଆସୁଛି, ଗତ 17 ତାରିଖ ଦିନ ଏହି ଘଟଣା ଘଟିଥିଲା ଏବଂ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚି ସମ୍ପୃକ୍ତ ଘଟଣାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆଜି ପରିସ୍ଥିତି ଯେତେବେଳେ ଭୟଙ୍କର ହେଇଛି ବା ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଇଛି, ପୋଲିସ ପ୍ରଶାସନ ତରଫରୁ ଥାନାରେ ଅଭିଯୋଗ ହେବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ କହିପାରିବା କେଉଁଠି ନା କେଉଁଠି ସଚେତନତାର କେଉଁଠି ନା କେଉଁଠି ଅଭାବ ରହୁଛି, କାରଣ ସଭ୍ୟ ସମାଜରେ ଏଭଳି ଘଟଣା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲଜ୍ଜାଜନକ। ଯେତେ ଭାଷାରେ ନିନ୍ଦା କଲେ ମଧ୍ୟ କଣ ହବ, କମ ହେବ, କାରଣ ଯଦି ଜୈନିକ ମହିଳା ଜଣକ ଲୋନ କରାଇଦେବା ନାଁରେ ଠକେଇ କରିଥିବେ।
କିମ୍ବା ପଇସା ଆଦାୟ କରିଥିଲେ ସମ୍ପୃକ୍ତ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇପାରିଥାନ୍ତେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିପାରିଥାନ୍ତେ। କିନ୍ତୁ ତାହା ନ କରି ଯେତେବେଳେ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ ଏଭଳି ଘଟଣା ଘଟାଉଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଲଜ୍ଜାକର ଘଟଣା, ସଭ୍ୟ ସମାଜ ପାଇଁ ଏହା ଶୋଭନୀୟ ନୁହେଁ।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ଆଇନକୁ ହାତକୁ ନେବା ନିଶ୍ଚିତ ଭାବରେ ଏକ ଅପରାଧ ଏବଂ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଲଣ୍ଡା କରି ତାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ କରିବା, ଲଣ୍ଡା କରିବା, ତାଙ୍କ ମୁହଁରେ ଚୂନକାଳି ବୋଳିବା ନିଶ୍ଚିତ ଭାବରେ ଏ ସଭ୍ୟ ସମାଜ ପାଇଁ ଏକ ନିନ୍ଦାଜନକ ଘଟଣା ଏବଂ ଏଥିରେ ସମ୍ପୃକ୍ତ ଥିବା 10 ଜଣ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ।